ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ସର୍ବକାଳୀନ ସ୍ବାସ୍ଥ୍ୟସେବା ଦିବସ ପାଳିତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାଗୃହଠାରେ ସର୍ବକାଳୀନ ସ୍ବାସ୍ଥ୍ୟସେବା ଦିବସ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ପ୍ରଥମେ ଏକ କାନପି, ଯାହା ଜନସାଧାରଣଙ୍କ ସଚେତନତା ନିମନ୍ତେ ସାର୍ବଜନୀନ ସ୍ବାସ୍ଥ୍ୟସେବା ବାର୍ତ୍ତା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାପନ କରାଯାଇଛି। ଏହାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ବାସ୍ଥ୍ୟ ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲା ଜନସ୍ବାସ୍ଥ୍ୟ ଅଧିକାରୀ, ଜିଲ୍ଲା ଜନସ୍ବାସ୍ଥ୍ୟ ଯୋଗାଯୋଗ ଅଧିକାରିଣୀ, ଡେପୁଟି ମ୍ୟାନେଜର, ମହିମା ଓ ନାରାୟଣୀ ସ୍କୁଲ ଅଫ୍ ନର୍ସିଂର ପ୍ରିନ୍ସିପାଲ ଏବଂ ଛାତ୍ରଛାତ୍ରୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟସେବାକୁ କିଭଳି ସାର୍ବଜନୀନ କରିବାକୁ ଲୋକମାନଙ୍କୁ ସଚେତନ କରାଇ ପାରିଲେ ଆମ ରାଜ୍ୟ ଓ ଦେଶର ଉନ୍ନତି ହୋଇପାରିବ, ସେହି ବିଷୟରେ ଅବଗତ କରାଇବା ସହ ସରକାରଙ୍କ ବିଭିନ୍ନ ପଦକ୍ଷେପ ବିଷୟରେ ଆଲୋଚନା କରାଯାଇଥିଲା। ତାହା ସହ ସାଧାରଣ ଲୋକଙ୍କୁ ସଚେତନ କରାଇବା ଯେ ସବୁ ସ୍ୱାସ୍ଥ୍ୟସେବା ଉନ୍ନତମାନର ମାଗଣାରେ ଉପଲବ୍ଧ, ଏହାର ସୁଯୋଗ ନେବାକୁ ପ୍ରବର୍ତ୍ତାଇବାକୁ ବାର୍ତ୍ତା ରଖିଥିଲେ। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ଡିସେମ୍ବର 12 ତାରିଖ ସାର୍ବଜନୀନ ସ୍ବାସ୍ଥ୍ୟସେବା ଦିବସ ଆମ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ସଭାଗୃହରେ ଆଜି ଆମେ ପାଳନ କରୁଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ମୋର ସହକର୍ମୀ ବନ୍ଧୁମାନେ, ନାରାୟଣୀ ତଥା ମହିମା ସ୍କୁଲର ଛାତ୍ରଛାତ୍ରୀମାନେ, ଆଶାକର୍ମୀମାନେ, ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ଆପଣମାନେ ବି ଆମ ସହିତ ଅଛନ୍ତି। ଆଜି ଦିବସର ଉଦ୍ଦେଶ୍ୟ ଯେ ଆମେ ସଚେତନତା ସୃଷ୍ଟି କରିବା, ଯେଭଳି ଭାବରେ ଯେକୌଣସି ଲୋକ ଯେକୌଣସି ମୁହୂର୍ତ୍ତରେ ଗୁଣବତ୍ତା ସମ୍ପନ୍ନ ସ୍ୱାସ୍ଥ୍ୟ ସେବା ମାଗଣାରେ ପାଇପାରିବ ଏବଂ ସେ ଦିଗରେ ଆମେ ବହୁତ ଅଗ୍ରଗତି କରିଛେ। ଆପଣ ଯଦି ଚିନ୍ତା କରିବେ, 20 ବର୍ଷ ତଳର କଥା ବର୍ତ୍ତମାନ ଚିନ୍ତା କରିବେ, ଆମେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବହୁତ ଉନ୍ନତି କରିଛେ। ଗୋଟିଏ ଗାଁ ଗହଳର ଲୋକଟିଏ ଚାହିଁଲେ ବି ଯେତେବେଳେ ଚାହିଁଲେ ମାଗଣାରେ ଆମ୍ବୁଲାନ୍ସ ସେବା ପାଇପାରୁଛି। ନିଦାନ ସେବା, ଯେଉଁଠି ଆମର ମାଗଣାରେ ପରୀକ୍ଷା କରାଯାଉଛି, ସେ ସୁବିଧା ପାଇପାରୁଛି। ନିରାମୟ, ଯେଉଁଥିରେ ଲୋକଟି ମାଗଣାରେ ବିଭିନ୍ନ ପ୍ରକାରର ଔଷଧ ପାଇପାରୁଛି। ବିନା ପଇସା ଖର୍ଚ୍ଚରେ ଅଲ୍ଟ୍ରାସାଉଣ୍ଡ କରାଯାଉଛି, ଏକ୍ସରେ କରାଯାଉଛି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମର କାର୍ଯ୍ୟକାରୀ କରାଯାଉଛି, ଯେଉଁଥିରେ ମହିଳାମାନେ ଥିଲେ 10 ଲକ୍ଷ ଏବଂ ପୁରୁଷ ଲୋକମାନଙ୍କୁ 5 ଲକ୍ଷ ଟଙ୍କା ଫ୍ରିରେ ସେବା ପାଉଛନ୍ତି। ଏବଂ ସେଥିପାଇଁକି ମଧ୍ୟ ଏମ୍ପାନେଲ୍ଡ ନର୍ସିଂ ହୋମ୍ ଆମର ସବୁ ଅଛି, ଜିଲ୍ଲାରେ ଅଛି ଏବଂ ସାରା ଦେଶରେ ବି ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କୁ ଉପଲବ୍ଧ କରିବା ପାଇଁ ମାଗଣାରେ ଗୁଣବତ୍ତା ସମ୍ପନ୍ନ ସ୍ୱାସ୍ଥ୍ୟ ସେବା ଯେକୌଣସି ମୁହୂର୍ତ୍ତରେ, ସେଥିପାଇଁ ଆମ ସମସ୍ତଙ୍କର ଚେଷ୍ଟା ରହିବା ଦରକାର। ସରକାରୀ ସ୍ତରରେ କୁହନ୍ତୁ, ବେସରକାରୀ ସ୍ତରରେ କୁହନ୍ତୁ, ରାଜନୈତିକ ସ୍ତରରେ କୁହନ୍ତୁ, ଯିଏ ବି ଯେଉଁ ପଦବୀରେ ଅଛନ୍ତି, ସମସ୍ତଙ୍କ ଠାରେ କିଛି କିଛି ଦାୟିତ୍ୱବୋଧ ରହିଛି। ଯଦି ଆମେ ଏ ଦିଗରେ ସମସ୍ତେ ଯତ୍ନବାନ ହେବା, ନିଶ୍ଚୟ ଦିନ ଆସିବ ଆମେ ବର୍ତ୍ତମାନ ଠାରୁ ବହୁତ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଆମେ ସମସ୍ତେ ଉପଲବ୍ଧ କରିବା ଏବଂ ନିଶ୍ଚିତ ଭାବରେ ଆମର ଦେଶ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନମ୍ବର ହେବ ବୋଲି ମୋର ଆଶା।